ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଭଦ୍ରାଦେବୀ କହିଛନ୍ତି, ଅର୍ଜୁନ ଭଲ ହେଲା ତୁ ଆସିଗଲୁ, ଆଉ ତୋ ପୁଅ ବୋହୂକୁ ଆଶୀର୍ବାଦ ଦେ। ଅର୍ଜୁନ ବଳିୟାର ସିଂ, ଆଜି ବହୁତ ଭଲ ଦିନ। ଏହାପରେ ଅର୍ଜୁନ କହିଛନ୍ତି, ଭଦ୍ରା, ମୋ ପୁଅର ଜୀବନର ନିଷ୍ପତ୍ତି ତା ବାପା ଏପର୍ଯ୍ୟନ୍ତ ବଞ୍ଚିଛି, ତା ବାପା କରିବ। ତୋତେ ସେ ଅଧିକାର କିଏ ଦେଲା ମୋ ପୁଅ ଜୀବନର ନିଷ୍ପତ୍ତି ନେବା ଲାଗି? ହଁ, ଶୁଣୁ ଭଦ୍ରା, ତୁ ଯାହା ବି କରୁଛୁ କିଛି ବି ଠିକ୍ କରୁନୁ। ଏହାପରେ ମା ଠାକୁରାଣୀ କହିଛନ୍ତି, ଅର୍ଜୁନ କେମିତି ହେଲା କ'ଣ ହେଲା ସବୁ ପଛ କଥା ମୁଁ ତୋତେ ବସିକି ପରେ ସବୁ କିଛି ବୁଝେଇବି, ଏବେ ବାହାଘର ହେବାକୁ ଦେ। ଏହାପରେ ଅର୍ଜୁନ କହିଛନ୍ତି, ନାଇଁ, ତୁ ଗୋଟେ ବିଧବାକୁ, ତୋ ଘରର ବୋହୂକୁ ମୋ ପୁଅ ବେକରେ ଲଦି ଦେବାକୁ ଚାହୁଁଛୁ? ମୁଁ ଏଇଟା କେବେ ବି ହେବାକୁ ଦେବିନି। ଏହାପରେ ଅର୍ଜୁନଙ୍କ ମା କହିଛନ୍ତି, ନମସ୍କାର ମା ଠାକୁରାଣୀ। ନା ନମସ୍କାର। ଏହାପରେ ସେ କହିଛନ୍ତି, ମୋ ପୁଅର ଖେଳଣାରେ କିଏ ହାତ ଲଗାଇଲେ ମୁଁ ତାକୁ ଜାଳି ଦେଉଥିଲି, ହେଲେ ଆଜି ତମେ ଗୋଟେ ବିଧବାକୁ ମୋ ପୁଅ ସହିତ ବାହାଘର କରିବାକୁ ବସିଛ, ମୁଁ ଏହା କେବେ ବି ହେବାକୁ ଦେବିନି। ରୁଦ୍ର କହିଛନ୍ତି, ମା, ବିଧବା କଥା ନୁହେଁ, ମୁଁ ଆଉ କାହାକୁ ଭଲ ପାଉଛି, ମୁଁ ବାହା ହେବାକୁ ଚାହୁଁନି। ଏହାପରେ ସେ କହିଛନ୍ତି କି ମୋ ଧନ ଦେଖିଲେ ତା ଅବସ୍ଥା କ'ଣ ହେଲାଣି। ନା, ମୋ ଅବସ୍ଥା କଥା ପଛରେ ବୁଝିବ, ମୋ କଥା ଏବେ ବୁଝ। ତ ଏହାପରେ ଅର୍ଜୁନ କହିଛନ୍ତି, ହେ କାହିଁ ଗୋଟେ ସେମିତି ହେଉଛୁ, ମୋ କଥା ଏବେ ଶୁଣ, ମୁଁ ଏ ବାହାଘର ହେବାକୁ ହିଁ ଦେବିନି। ଭଦ୍ରା, ମୁଁ ଭୁଲିଯିବି ଆମ ପରିବାର ଭିତରେ କିଛି ସମ୍ପର୍କ ଥିଲା ବୋଲି। ତାପରେ ମା ଠାକୁରାଣୀ କହିଛନ୍ତି, ଅର୍ଜୁନ, ଆମ ପରିବାର ଭିତରେ ପୁରୁଣା ସମ୍ପର୍କ ଥିଲା, କିନ୍ତୁ ଏ ଭଦ୍ରାର ଅଞ୍ଚଳରେ କେବଳ ଭଦ୍ରାର ହିଁ ଶାସନ ଚାଲେ, ଏକଥା ତୁ ବୋଧେ ଭୁଲି ଯାଇଛୁ। ତୋର ମନେ ରଖିବା ଉଚିତ କି ଇଏ ଭଦ୍ରା ଦେବୀର ଅଞ୍ଚଳ। ଏହାପରେ ଅର୍ଜୁନ କହିଛନ୍ତି, ଏବେ କିନ୍ତୁ ମୋର ଶାସନ ଚାଲିବ, ମୁଁ ଯାହା କହିବି ସେଇଆ ହେବ। କହିକି କହିଛନ୍ତି, ଚାବି ଖୋଲ ଇନ୍ଦୁମତୀ। ଚାବି ଯେମିତି ପକେଇଛନ୍ତି, ମା ଠାକୁରାଣୀ ଚାବି ଧରି ଦେଇଛନ୍ତି। ଆଉ କହିଛନ୍ତି, ବନ୍ଧୁକ ଦେଖେଇଛନ୍ତି, ସେ ବି ବନ୍ଧୁକ ଦେଖେଇଛନ୍ତି। ଦୁଇ ଜଣ ଯେମିତି ବନ୍ଧୁକ ଦେଖେଇଛନ୍ତି, ରୁଦ୍ର କହିଛନ୍ତି, ମା ଠାକୁରାଣୀ, ବାବା ତମେ କ'ଣ କରୁଛ? ଦୁହେଁ ଦୁହିଁଙ୍କୁ ପରସ୍ପର ଗୁଳି ମାରିଦେବ ନା କ'ଣ? ଏମିତି କରନି। ଏହାପରେ ତାଙ୍କ ବାପା କହିଛନ୍ତି, ଏ ଚୁପ୍ କର, ଏବେ ମୁଁ ଯାହା କରିବି ସେଇଆ ହିଁ ହେବ, ଏ ବାହାଘର ବନ୍ଦ ହେବ। ତ ଠିକ୍ ସେତିକିବେଳେ ପଛରୁ ମା ଠାକୁରାଣୀଙ୍କର ଲୋକମାନେ ଘେରି ଦେଇଛନ୍ତି ଅର୍ଜୁନକୁ। ଠିକ୍ ସେତିକିବେଳେ ତାଙ୍କ ସ୍ତ୍ରୀ କହିଛନ୍ତି, ଚାଲ ଆମେ ଏଠୁ ଚାଲ, କହିକି ସେ ବାହାରକୁ ନେଇଯାଇଛନ୍ତି। ଏହାପରେ ମା ଠାକୁରାଣୀ କହିଛନ୍ତି, ପୁରୋହିତେ ମନ୍ତ୍ର ପାଠ କର, ବାହାଘର ବିଧି ଆରମ୍ଭ କର। ମୋହିନୀ ଯା ଫୁଲମାଳ ଦେ ଦୁଇ ଜଣଙ୍କୁ। ମୋହିନୀ କହିଛନ୍ତି, ମୁଁ କାହିଁକି ଦେବି ମ, ମୁଁ ଦେବିନି। ମା ଠାକୁରାଣୀ କହିଛନ୍ତି, ଯିବୁ ନା ନାହିଁ? କହିକି ଯେମିତି ଗୁଳି ଫୁଟେଇଛନ୍ତି ତାଙ୍କ ପାଦ ପାଖକୁ, ମୋହିନୀ କହିଛନ୍ତି, ଯାଉଛି, ମାରିଦେବ ନା କ'ଣ ମୋତେ? ତ କହିଛନ୍ତି, ନେଲୁ ନେ ବାବା ରୁଦ୍ର, ଜଲ୍ଦି ଜଲ୍ଦି ନେ, ଧ ଧ ଫୁଲମାଳ, ନହେଲେ ମାରିଦେବେ ଇଏ ମୋତେ। ତାପରେ ଜ୍ୟୋତିକୁ ଦେଇଛନ୍ତି, କହିଛନ୍ତି, ଏଇ ଧ ଫୁଲମାଳ, ଭଲରେ ଭଲରେ ପିନ୍ଧା ପିନ୍ଧା ଦୁହେଁ ଦୁହିଁଙ୍କୁ। ତ ପୁରୋହିତ କହିଛନ୍ତି, ବର ବଧୂକୁ ପିନ୍ଧେଇବ। ତ ରୁଦ୍ର ଯେମିତି ଜ୍ୟୋତିକୁ ପିନ୍ଧେଇ ଦେଇଛନ୍ତି, ମା ଠାକୁରାଣୀ କହିଛନ୍ତି, ଆରେ ତାଳି ବଜାଅ। ତ ତାଳି ବଜାଇବାକୁ ସମସ୍ତେ ଲାଗିଛନ୍ତି। ତ ଜ୍ୟୋତିଙ୍କୁ କହିଛନ୍ତି କି ବଧୂ ବରକୁ ଫୁଲମାଳ ପିନ୍ଧେଇବ। ତ ଏହାପରେ ସେ ଫୁଲମାଳ ପିନ୍ଧେଇ ଦେଇଛନ୍ତି। ପୁରୋହିତ କହିଛନ୍ତି, ଏବେ ଦୁହେଁ ବସି ପଡ଼ ଆଉ ମୁକୁଟ ଗଇଁଠାଳ ପକାଅ। ମା ଠାକୁରାଣୀ କହିଛନ୍ତି, ସନ୍ଧ୍ୟା ଜଲ୍ଦି ଯା, ମୁକୁଟ ପିନ୍ଧା ଆଉ ଗଇଁଠାଳ ପକା। ସନ୍ଧ୍ୟା ଆସିକି ଦୁଇ ଜଣ ମୁକୁଟ ପିନ୍ଧେଇ ଗଇଁଠାଳ ପକେଇଛନ୍ତି। ତ ଠିକ୍ ସେତିକି ବେଳେ ପୁରୋହିତ କହିଛନ୍ତି, ସିନ୍ଦୁର ପିନ୍ଧାଅ ବରବଧୂକୁ। ତ ରୁଦ୍ର ଯେମିତି ସିନ୍ଦୁର ଫଡ଼ୁଆରୁ ସିନ୍ଦୁର କାଢ଼ିକି ପିନ୍ଧେଇବାକୁ ଯାଇଛନ୍ତି, ଠିକ୍ ସେତିକିବେଳେ ଅର୍ଜୁନ ଗୁଳି ମାରିକି କଳସ ଭାଙ୍ଗି ଦେଇଛନ୍ତି। ତ ସମସ୍ତେ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।